ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜ୍ୟେଷ୍ଠ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ଗ୍ରାମଠାରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଧି ଓ ପରମ୍ପରା ଅନୁଯାୟୀ ଅପରାହ୍ନ 3 ଘଟିକା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାଯାଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଶନିମାଲ ସ୍ଥିତ ଶ୍ରୀ ଦଧିବାମନ ସ୍ୱାମୀ ମନ୍ଦିରର ପୂଜକ ଗୋବିନ୍ଦ ପଣ୍ଡା। ପୁରୀରେ ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ଯେମିତି ମହାପ୍ରଭୁଙ୍କୁ ସ୍ନାନ କରାଯାଏ, ସେନ୍ତା ଆମର ଗାଁରେ ଶ୍ରୀ ଦଧିବାମନ ସ୍ୱାମୀଙ୍କର ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଳନ ହେଇଛି। ଏହି ଅବସରରେ ଶ୍ରୀ ଦଧିବାମନ ସ୍ୱାମୀଙ୍କୁ ସ୍ନାନ କରାଯାଇଛି, ବିଭିନ୍ନ ରୀତିନୀତିରେ ସ୍ନାନ କରାଯାଇଛି। ଏହାପରେ ମହାପ୍ରଭୁ 15 ଦିନ ତ ଅଣସର ଘରକେ ଯିବେ, ସେ ଜ୍ୱରରେ ପୀଡ଼ିତ ହେବେ। ଲୋକରେ ଯେନ୍ତା ନରମାନେ ବେଶୀ ଗାଧେଇ ଦେଲେ ଜ୍ୱରରେ ପଡ଼ିଯାଏସନ୍, ସେନ୍ତା ଦଧିବାମନ ସ୍ୱାମୀ ମଧ୍ୟ ନିଜର ଲୀଳାରେ ଜ୍ୱରରେ ପୀଡ଼ିତ ହେବେ। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ। ତାପରେ ଅଣସର ପୂର୍ଣ୍ଣ ହେଲେ ମହାପ୍ରଭୁ ନିଜର ଭକ୍ତବତ୍ସଳ ମହାପ୍ରଭୁ ନିଜର ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ତାଙ୍କ ନିକଟକୁ ଯିବେ ରଥଯାତ୍ରାରେ।
ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରରୁ ସ୍ନାନ ମଣ୍ଡପକୁ ଆଣି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କର ସ୍ନାନ କରାଯାଇଛି। କାଲିଠାରୁ ମହାପ୍ରଭୁ ଜଗନ୍ନାଥ 16 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ରହିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଳି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ଆଜିର ସମାଜ ଦିଗଭ୍ରଷ୍ଟା ହେଉଥିବା ବେଳେ ଆମ ପ୍ରଥା ପରମ୍ପରାକୁ ଭୁଲି ନ ଯିବାର ନୂତନ ପ୍ରୟାସ। ମାଆମାନେ ହିଁ ଉନ୍ନତ ସମାଜ ଗଠନର ମୂଳ ପିଣ୍ଡ। ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ପଣା ତିଆରି କରିଥିଲେ। ବ୍ଲକ ପ୍ରକଳ୍ପ ସଂଯୋଜିକା ମନୀଷା ବାରିକଙ୍କ ସଂଯୋଜନାରେ ସଭାରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମିନତୀ ବାରିକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମାମିନା ବାଳା ପଣ୍ଡା, ବ୍ଲକ ମୁଖ୍ୟ କିରାଣୀ ସୁଶାନ୍ତ କୁମାର ବଳ, ଆଳି ମହାବିଦ୍ୟାଳୟ ଅଧ୍ୟକ୍ଷ ବିକ୍ରମ ବେହୁରା, ଅଧ୍ୟାପକ ଚିତ୍ତରଞ୍ଜନ ବଳ ପ୍ରମୁଖ ଯୋଗଦେଇ ଓଡ଼ିଶାର ଲୋପ ପାଉଥିବା ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଅଗ୍ନିଶମ ବାହିନୀର ଏକ ଟିମ୍ ପରିଚାଳନାରେ ସହଯୋଗ କରିଥିଲେ। ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ସୁଷମ ଖାଦ୍ୟ ପ୍ରସ୍ତୁତ କରିଥିବା ଟିମ୍କୁ ମାନପତ୍ର ପ୍ରଦାନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।